Light, camera. Hello viewers, ନମସ୍କାର। କେମିତି ଅଛନ୍ତି? ମୁଁ ଜାଣେ ଭଲରେ ଥିବ। ମୋ ଭିଡ଼ିଓଟା ଲାଷ୍ଟ ଟାଇମ୍ ଦେଖିଥିବ, ସେ ମୋ ପ୍ରେମ କାହାଣୀ, ଅଧୁରା ପ୍ରେମ କାହାଣୀ। ତ ଆଜି ଆମେ କଥା ହେବା, ଆମର ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସବୁ ସାବିତ୍ରୀ ମାନେ ପୁରା ପ୍ରିପାରେସନ୍ ହେଇସାରିବେଣି। କିନ୍ତୁ କଥା ହେଉଛି, ଏଇ ଯେଉଁ ସାବିତ୍ରୀ ବ୍ରତଟା, ଝିଅମାନେ ଯେତେବେଳେ ଲଭ୍ରେ ଥାଆନ୍ତି ପିଲାଙ୍କ ସହିତ ବାହାଘର ପୂର୍ବରୁ, ସେମାନେ ଯେତିକି ମନ ଦେଇକି ଏଟାକୁ ପାଳନ କରନ୍ତି, ମୋତେ ଲାଗେ ବାହାଘର ପରେ କରନ୍ତିନି। ରିଜନ୍ ବି ଅଛି, ରିଜନ୍ ବି ଅଛି। ଦେଖନ୍ତୁ, ମୋ କଥା କହୁଛି। ମୁଁ ଯେଉଁ ସେ କୁର୍ମି ବାଲି ଝିଅ ଯେଉଁ କହିଥିଲି ମୋ ଲାଷ୍ଟ ଭିଡ଼ିଓରେ, ତ ସିଏ ଯେତେବେଳେ ଥିଲା ମୋ ସହିତ ରିଲେସନସିପ୍ରେ, ସାବିତ୍ରୀ ବ୍ରତ ଆଗରୁ ପୁରା ମେସେଜ୍ ଆସିଯିବ, "ଓହ, କାଲି ସାବିତ୍ରୀ ବ୍ରତ, ମୁଁ ତୁମ ପାଇଁ ବ୍ରତ କରୁଛି।" ମୁଁ ପୁରା ଖୁସି, ଯାହା ବାହାଘର ପୂର୍ବରୁ ବ୍ରତ କଲାଣି ମାନେ ବାହାଘର ପରେ ଡବଲ ବ୍ରତ କରିବ ଆଉ। କିନ୍ତୁ କଥା ହେଉଛି, ସେ ସକାଳୁ ସକାଳୁ ଉଠିବ, ମେସେଜ୍ କରିଦେବ, "ଜାନୁ, ମୁଁ ତୁମ ପାଇଁ ଆଜି ସାବିତ୍ରୀ ବ୍ରତ କରୁଛି, ମୋତେ ପ୍ଲିଜ୍ ମିସ୍ କରିବନି।" ସେ ମୁଁ ବି ଭାରି ଖୁସି, "ନାଇଁ ନାଇଁ, ତୁମେ କର, ମୁଁ ବି ଆଜି ତୁମ ପାଇଁ ଉପାସ କରିବି।" ତ ସକାଳୁ ଉଠିକି ମେସେଜ୍ କରିଦେବ। କିନ୍ତୁ ଆକ୍ଚୁଆଲି ଝିଅ କରେ କ'ଣ ଘରେ? ସକାଳୁ ଉଠିକି 2 ମିନିଟ୍ର ମ୍ୟାଗି ବନେଇକି ଖାଇଦିଏ, ଭାତ ଯାହା ଖାଇବା କଥା ଖାଇଲା, ମା ଭୋଗ କଲେ ଖାଇଲା। ଖାଲି ମଝିରେ ମଝିରେ ମେସେଜ୍ କରିଦେଉଥିବ, "ଜାନୁ, ମୁଁ ଏଯାଏଁ ଖାଇନି, ବହୁତ ଭୋକ, ତୁମ ପାଇଁ ମୁଁ କ'ଣ ଏତିକି କରିପାରିବିନି?" ଆଉ ମୋ ମନ ଭାରି ଖୁସି, ଭାଇ ମୁଁ ବି ଖାଇନି, ଯାହା ମୋ ପାଇଁ ଜଣେ କରୁଛି ଆଉ। ତ କିନ୍ତୁ ସିଏ ସବୁ ଖାଇଦିଏ। କିନ୍ତୁ ବାହାଘର ପରେ କ'ଣ ହୁଏ? ବାହାଘର ପରେ ଆପଣ ଆଖି ଆଗରେ ରହିବ, ସିଏ ଆଉ କହିପାରିବନି ଯେ ନା ମୁଁ ଖାଉନି, ଇଏ କରିନି। ସେ ଆଉ କରିବାକୁ ବାଧ୍ୟ, ଉପାସ କରିବ। କିନ୍ତୁ ବାହାଘର ପରେ ତାଙ୍କର ସେଇ ଯେଉଁ ଉପାସ କରିବେ, ବାଧ୍ୟ ହେବେ, ଭୁଲେଇ ପାରିବେନି କାହାକୁ, ସେଥିପାଇଁ ତାଙ୍କର ସବୁ ଅଲଗା ଡିମାଣ୍ଡ ରହେ, ଶାଢ଼ୀ, ଢିଙ୍କି, ବଗ ସବୁ ରକମ। ତ ସେଇଠି ସେମାନଙ୍କୁ ଗୋଟେ ଆଡ଼ଜଷ୍ଟ ହେଇଯାଏ ଆଉ। ତ ଏବେକା ଯୁଗରେ, ଆମର ଯେଉଁ ମଡ଼ର୍ଣ୍ଣ ଯୁଗରେ ସାବିତ୍ରୀ ବ୍ରତ ପାଳନ କରିବା ଟିକେ ଚେଞ୍ଜ ହେଇଯାଇଛି। ଆଗରୁ ଯେମିତି ସେ ସତ୍ୟବାନଙ୍କ ଜୀବନ ଫେରାଇ ଆଣିବା ପାଇଁ ଆମର ସାବିତ୍ରୀ ଯମରାଜଙ୍କ ସହିତ ଲଢ଼ିଥିଲେ, ତ ଏବେ ପ୍ରକାର ଅଲଗା। ଏବେ ଯଦି ମୁଁ ଭାବୁଛି ଯମରାଜ ଆସିବେ କେଉଁ ସତ୍ୟବାନଙ୍କୁ ନେବାକୁ, ତ ସାବିତ୍ରୀ ପ୍ରଥମେ ତାକୁ କହିବେନି ଯେ ନିଅନି ବୋଲି, ଆଗେ କହିବେ ଗୋଟେ ସେଲ୍ଫି ଉଠା ଯମରାଜଙ୍କ ସହିତ, ଟେଙ୍ଗ। ତ ତାପରେ ସଙ୍ଗେ ସଙ୍ଗେ ଫେସବୁକ୍ରେ ଦେଇଦେବେ, "Feeling crazy with Yamaraj and one other." One other ହେଉଛି ତାଙ୍କ ହଜବେଣ୍ଡ। ତ ଏବେକା ଚେଞ୍ଜ ହେଇଯାଇଛି। ମୋତେ ଲାଗୁଛି ଏସବୁ ଦେଖି ଯମରାଜ ନିଜେ ପାଗଳା ହେଇକି ପଳେଇବେ। ତ ସାବିତ୍ରୀ ବ୍ରତଟା ସେମିତି ଚେଞ୍ଜ ହେଇଛି। ଆମ ଲାଷ୍ଟ ବର୍ଷର କଥା, ଯେତେବେଳେ ସେ ସାବିତ୍ରୀ ବ୍ରତରେ ଆମ ପଡ଼ିଶା ରୁହନ୍ତି ରାମବାବୁ, ତ ରାମବାବୁ ଦେଖିଲି ମୁଁ ସାବିତ୍ରୀ ବ୍ରତ ଦିନ 2ଟା ପାଖାପାଖି ଦିନରେ ଆସିଛନ୍ତି ଫଳ କିଣିବାକୁ। ତ ମୋତେ ଦେଖିକି ଭାରି ହସ ଲାଗିଲା। ମୁଁ କହିଲି, ରାମବାବୁ, କ'ଣ ଭୁଲି ଯାଇଥିଲି କି ଫଳ କିଣିବାକୁ? ରାମବାବୁ ସେଠୁ ବହୁତ ଦୁଃଖରେ କହିଲେ, ନାଇଁ ନାଇଁ, ସବୁ କିଣିଥିଲି, 10 ପ୍ରକାର ଫଳ ସବୁ ନେଇକି ଦେଇଥିଲି, ପୂଜା ହେଲା, ଭୋଗ ବନା ହେଲା, ମିସେସ୍ ଆମର କଲେ। ତ ଭୋଗ ବନେଇ ସାରିକି କ'ଣ ଗୋଟେ କହିଲେ ସେ ସେଲ୍ଫି ଉଠେଇବା ଭୋଗ ସହିତ। ତ ସେ ଭୋଗ ବାଟିଟା ନେଇକି ସେଲ୍ଫି ଉଠଉ ଉଠଉ ଗଳେ ପକେଇଲେ। ତ ଯାହାହେଲେ ତ ଭୋଗ ଦରକାର ନା, ତ ପୁଣି ଆସିଛି ନେବାକୁ ଆଉ। ତେଣୁ ସେଲ୍ଫି ପାଇଁ ବହୁତ ବାୟା, ଏମିତି ଏପଟ ସେପଟ ହେଉଛି। ତ ଆଜିକାଲିକା ସେ ସାବିତ୍ରୀ ଇଏରେ ଫୋକସ୍ ତାଙ୍କର ରହୁନି ଯେ ହଜବେଣ୍ଡଙ୍କ ଉପରେ କି ସତ୍ୟବାନଙ୍କର, ଫୋକସ୍ ହେଉଛି ଶାଢ଼ୀ ଆଉ ଆମର ସେଲ୍ଫି ନେବା, ଫେସବୁକ୍ରେ ପୋଷ୍ଟ କରିବା, ଆମର ସେଲିବ୍ରେଟିଂ ସାବିତ୍ରୀ ବ୍ରତ ଫର୍ my best hubby. କିନ୍ତୁ ସେଇ ହବି ରାତିରେ ଉପବାସ ହେଇକି ଶୋଇଥିବ, ଖାଉନଥିବ। ତ ଏଇଟା ହେଉଛି ଏବେକାର ଇଏ। କିନ୍ତୁ ଯାହା ବି ହଉ, ଆମର ସେଇ ଯେଉଁ ସାବିତ୍ରୀ ବ୍ରତ ପାଳନ କରିବା, ଇଏ କରିବା, ଏଇଟା ଗୋଟେ ଓଡ଼ିଆ ପର୍ବପର୍ବାଣୀ ରହିଛି, ତାକୁ ସମସ୍ତେ ରେସପେକ୍ଟ ବି କରୁଛନ୍ତି। ତ ଆମେ କହୁଛେ ଯେ ସାବିତ୍ରୀ ବ୍ରତରେ ସାବିତ୍ରୀ ମାନେ ବେଶୀ ଫୋକସ୍ କରୁନାହାନ୍ତି, କିନ୍ତୁ ଏଥିରେ ଆମର ସତ୍ୟବାନ ମାନଙ୍କର ବି ଭୁଲ ଅଛି। ନିଜ ଘରରେ ସାବିତ୍ରୀଙ୍କୁ ଟିକେ ଅଧିକା ଇମ୍ପୋର୍ଟାଣ୍ଟ ଦେବା କଥା ନା, ତାଙ୍କୁ ଟାଇମ୍ ଦେବ, ମାନେ ପ୍ରଶଂସା କରିବ, ମିଛରେ ହଉ। ଯାହା ଏତେବେଳେ ଆମ ସାବିତ୍ରୀ ମାନେ ଖୁସି ହେଇଗଲେ, ନହେଲେ ତାଙ୍କଠୁ ମୋତେ କିଛି ଲାଇକ୍ ମିଳିନଥାନ୍ତା, ସେୟାର ବି କରିନଥାନ୍ତା। ତ କଥା ହେଉଛି, ମନେକର ଭାବି ଦିଅନ୍ତୁ ଯାହାର ସ୍ତ୍ରୀ ନା ସାବିତ୍ରୀ ଅଛି, ସାବିତ୍ରୀ ବ୍ରତ, ତ ଆପଣ ତାଙ୍କୁ ଟିକେ ଖୁସି କରିବା ପାଇଁ ଗୋଟେ ଭଲ ଭଲ ଡାଇଲଗ୍ ମାରିବେ, ଯେମିତି ଆଜି ମୋ ସାବିତ୍ରୀ ସାବିତ୍ରୀ ବ୍ରତରେ ସାବିତ୍ରୀ ଲୁଗା ଦୋକାନରୁ ଆସିଥିବା ଶାଢ଼ୀ ପିନ୍ଧି ପୁରା ସାବିତ୍ରୀ ଭଳିଆ ଦେଖାଯାଉଛି। କିଛି ଭଲ ଲାଗିବ ତାଙ୍କୁ ଆଉ। ତ ସେ ଯାହା ବି ହଉ, ଜୋକ୍ସ ଆପାର୍ଟ, ତ they are the real creator of us, so respect to women, respect to all women. ଆଉ ସମସ୍ତଙ୍କୁ ଗୋଟିଏ କଥା, ବ୍ଲଡ଼ ଡୋନେସନ୍ କରନ୍ତୁ। ଗୋଟିଏ ଛୋଟିଆ ଆଡ଼ଭାଇସ୍, କିନ୍ତୁ ଆପଣଙ୍କର ଟିକେ ଏଇ ଛୋଟ କାମ କାହାର ଗୋଟେ ଜୀବନ ବଞ୍ଚେଇ ଦେଇପାରେ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୁଁ ଏମିତି ଆଗକୁ ବି ଭିଡ଼ିଓ ବନେଇବି। କେଉଁ କେଉଁ ଟପିକ୍ ଉପରେ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ। ଆଉ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ଆଉ ଉପରେ ଦିଆଯାଇଥିବା ୟୁଟ୍ୟୁବ୍ ଭିଡ଼ିଓକୁ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thanks a lot. Light, camera.